Welcome to SK Education Track. ଆଜି ଆମେ ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ ଗ୍ରାମାର କ୍ଲାସ୍ ରଖିଛୁ, ଯାହାର ନାଁ ରହିଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେପ୍ଟେମ୍ବର ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଫର୍ମାଟିଭ୍ ଆସେସମେଣ୍ଟରେ ଏହି ପାଠରୁ ନିହାତି ଭାବରେ ପ୍ରଶ୍ନ ଆସିବ। ତେଣୁ ବର୍ତ୍ତମାନ ଏହି ଟାଇପ୍ସ ଅଫ୍ ସେଣ୍ଟେନ୍ସର କୋଶ୍ଚିନ୍କୁ ଆମେ ସମ୍ମୁଖୀନ ହେବା ପାଇଁ କେଉଁ ପ୍ରକାର ପ୍ଲାନିଂ ରହିଛି, କେଉଁ ପ୍ରକାର ଅପରେସନ୍ ଷ୍ଟ୍ରାଟେଜି ରହିଛି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା, ଏହାକୁ ସହଜ କରିବା ପାଇଁ ଯାହା ଯାହା ଆମେ ଟିପ୍ସ ଏବଂ କମେଣ୍ଟ ରଖୁଛୁ, ତାହାକୁ ଆପଣ ବ୍ୟବହାର କରିବେ। କାରଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ଲାନିଂ ଆମ ପାଇଁ ଜରୁରୀ, ତାପରେ ସମୟ ଏବଂ ତାପରେ ଆମର ଲେବର। ତେଣୁ ଲେବରକୁ ଆମେ ସର୍ବନିମ୍ନ ସ୍ତର ରଖିଛୁ, କାରଣ ୱିଦାଉଟ୍ ଲେବରରେ କିଛି ବି ହୁଏ ନାହିଁ, କିନ୍ତୁ ୱିଦାଉଟ୍ ଟାଇମ୍, ୱିଦାଉଟ୍ ପ୍ଲାନିଂରେ କିଛି ବି ହେଇପାରିବ ନାହିଁ। ଏହା ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଆଜିର କ୍ଲାସ୍ରେ ହେଇଛି ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ଏକ ପ୍ରଶ୍ନ, ଯାହା ଆମେ ବ୍ଲାକ୍ ବୋର୍ଡ଼ରେ ଲେଖି ରଖିଛୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ ସବୁ ସୂଚନା ଏଥିରେ ରହିଛି। Beware of pickpockets. It is dash sentence. 2014, 2014 ମସିହାରେ ଏପରି କ୍ୱେଶ୍ଚିନ୍ ଆସିଥିଲା। ଆପଣମାନେ ଦେଖିପାରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଯଦି ଆପଣ ଟାର୍ଗେଟ୍ କରିବେ, ଏଭଳିଆ କ୍ୱେଶ୍ଚିନ୍ ଆପଣ ଅନୁଭବ କରିପାରିବେ। ବର୍ତ୍ତମାନ ଦେଖିବା ଆମେ, Beware of pickpockets, full stop ଅଛି। It is dash sentence. ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ଏଇଟା ଯେ ଏଇଟା ହେଉଛି ନିର୍ଦ୍ଦେଶ। ଯେତେବେଳେ ଆମେ ନିର୍ଦ୍ଦେଶ ଉପରେ ଗୁରୁତ୍ୱ ଦେଇନଥାଉ, ପ୍ରଶ୍ନର ଉତ୍ତର ଜାଣିଥିଲେ ମଧ୍ୟ ଉତ୍ତର ଲେଖିବା ସମୟରେ ଭୁଲ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶ୍ନ ଅପେକ୍ଷା ପ୍ରଶ୍ନର ନିର୍ଦ୍ଦେଶକୁ ଆମେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, ଯେତେବେଳେ MCQ ପ୍ରଶ୍ନ ଆପଣମାନଙ୍କୁ ପଚରାଯାଉଛି। କ୍ଲିୟର? Beware of pickpockets. ତେଣୁ it is dash sentence. ବର୍ତ୍ତମାନ a declarative, an imperative, an exclamatory, an interrogative. Clear? ଅର୍ଥାତ୍ ଆମେ ବର୍ତ୍ତମାନ ଜାଣିପାରିଲେ ଯେ ଡିକ୍ଲାରେଟିଭ ଏକ ସେଣ୍ଟେନ୍ସ ଅଛି, ଇମ୍ପେରେଟିଭ ଏକ ସେଣ୍ଟେନ୍ସ ଅଛି, ଏକ୍ସକ୍ଲାମେଟରୀ ଏକ ସେଣ୍ଟେନ୍ସ ଅଛି, ଇଣ୍ଟରଗେଟିଭ ଏକ ସେଣ୍ଟେନ୍ସ ଅଛି। ଅର୍ଥାତ୍ ଅପସନରୁ ଆମେ ଆଉ ଟିକେ ଆମର ନଲେଜକୁ ସ୍ପ୍ରେଡ୍ କରିପାରିବା, ଡେଭଲପ୍ କରିପାରିବା ଯେ ଚାରି ପ୍ରକାର ବାକ୍ୟ ଇଂରାଜୀ ସାହିତ୍ୟରେ ବ୍ୟବହାର କରାଯାଏ ଏଇ ପ୍ରଶ୍ନରୁ। ତେଣୁ ଅଧିକା ବାକ୍ୟ ବ୍ୟବହାର କରାଯାଇପାରୁଛି କି ନାହିଁ, ସେଟା ପରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରଶ୍ନରେ ଆମେ ସର୍ବନିମ୍ନ ଜାଣିପାରିଲେ ଯେ ବାକ୍ୟ ଚାରି ପ୍ରକାର ରହିଛି: ଡିକ୍ଲାରେଟିଭ, ଏକ୍ସକ୍ଲାମେଟୋରୀ, ଇମ୍ପେରେଟିଭ, ଇଣ୍ଟରଗେଟିଭ। କ୍ଲିୟର? ଏହା ବିଷୟରେ ଆମେ ଆହୁରି ଆଲୋଚନା କରିବା। କିନ୍ତୁ ଆଜିର ପ୍ରଶ୍ନକୁ କାଉଣ୍ଟର କରିବା ପାଇଁ, ଏକ ମାର୍କ ପାଇବା ପାଇଁ କ'ଣ ସବୁ ଟେକ୍ନିକ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ସବୁବେଳେ ଟେକ୍ନିକାଲ ଆମକୁ ସପୋର୍ଟ ଦରକାର, ଯାହା ଆମ କମ୍ ସମୟ ଭିତରେ ଭଲ ଆଉଟପୁଟ୍, ଆମେ ଭଲ ରେଜଲ୍ଟ ପାଇପାରିବା। କ୍ଲିୟର? ଅର୍ଥାତ୍ ବର୍ତ୍ତମାନ ଦିଆଯାଇଛି, ଏଇଟା ଡିକ୍ଲାରେଟିଭ ସେଣ୍ଟେନ୍ସ ହବ ନା ଇମ୍ପେରେଟିଭ ହବ ନା ଏକ୍ସକ୍ଲାମେଟୋରୀ ହବ ନା ଇଣ୍ଟରଗେଟିଭ ହବ? କ୍ଲିୟର? ଇଣ୍ଟରଗେଟିଭ କେବେ ବି ହବ ନାହିଁ, କାରଣ ଏହାର ଶେଷରେ ଫୁଲ ଷ୍ଟପ୍ ଅଛି। କ୍ଲିୟର? ସେକେଣ୍ଡ ଆମେ ଦେଖିବା, ଏକ୍ସକ୍ଲାମେଟରୀ ହବ ନାହିଁ, କାରଣ ଏକ୍ସକ୍ଲାମେଟରୀ ମାର୍କର ଚିହ୍ନ ହେଉଛି ଏୟା, ବର୍ତ୍ତମାନ ଏଥିରେ ନାହିଁ। ତେଣୁ ବର୍ତ୍ତମାନ ଏକ୍ସକ୍ଲାମେଟରୀ ହବ ନାହିଁ। ନର୍ମାଲ ସପୋର୍ଟ ଆପଣଙ୍କୁ ମିଳିଲା ଯେ ସେଣ୍ଟେନ୍ସ ଚିହ୍ନିବା ପାଇଁ ଏସବୁ ଟ୍ରିକ୍ସ ରହିଛି। ପଙ୍କ୍ଚୁଏସନ୍ ବା ଚିହ୍ନ ପ୍ରକରଣ ଆପଣଙ୍କୁ ସାହାଯ୍ୟ କରିବ ବାକ୍ୟ କେଉଁ ପ୍ରକାର। ତେଣୁ ବର୍ତ୍ତମାନ ବାକ୍ୟ ଇଣ୍ଟରଗେଟିଭ ଆଉ ଏକ୍ସକ୍ଲାମେଟରୀ ହେବ ନାହିଁ, କାରଣ ଏହାର ଶେଷରେ ଫୁଲ ଷ୍ଟପ୍ ରହିଛି। ଅର୍ଥାତ୍ ଡିକ୍ଲାରେଟିଭ ସେଣ୍ଟେନ୍ସରେ ବି ଫୁଲ ଷ୍ଟପ୍ ରହିପାରିବ, ଇମ୍ପେରେଟିଭ ସେଣ୍ଟେନ୍ସରେ ମଧ୍ୟ ଫୁଲ ଷ୍ଟପ୍ ରହିପାରିବ। ତାହେଲେ ବର୍ତ୍ତମାନ ଏହି ଦୁଇଟିକୁ ଯଦି ଆମେ ଟାର୍ଗେଟ କରିବା, ତାହେଲେ କେଉଁଟା ଉତ୍ତର ହେଇପାରିବ? ଏଥିପାଇଁ କ'ଣ ସବୁ ଟେକ୍ନିକ୍ ରହିଛି? ଯେତେବେଳେ ଆମେ ଟେକ୍ସଟ ବହିକୁ ଅପରେଟିଂ କରୁଛୁ, ଟେକ୍ସଟ ବହିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି। ପ୍ରଥମ ଅଛି study the following sentences, look at the sentences, activity, ତାପରେ ହେଉଛି ପେଜ୍ ନମ୍ବର। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଏହି ପ୍ରଶ୍ନଟି ପେଜ୍ ନମ୍ବର 15ରୁ ଆସିଛି, ଗ୍ରୁପ୍ ସି ସେକ୍ସନରୁ ଆସିଛି। ତେଣୁ ଆମେ ଯେତେବେଳେ ଆମ ପାଖରେ ଟେକ୍ସଟ ବହିର ଅଭାବ ରହିଛି, ଆମେ ବେଷ୍ଟ ରେଜଲ୍ଟ ଆଣିବା ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆମେ କେବେ ବି ଅଲଗା ବହି ପଢ଼ିବା ଅପେକ୍ଷା ଆମେ ସବୁବେଳେ ଟେକ୍ସଟ ବହିକୁ ଇମ୍ପୋର୍ଟାଣ୍ଟ ଦେବାର ଅଛି, କାରଣ ଟେକ୍ସଟ ବହିରୁ ହିଁ ପ୍ରଶ୍ନ ସବୁବେଳେ ତିଆରି କରିବାର ପରମ୍ପରା, ତିଆରି କରିବାର ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ପେଜ ନମ୍ବର 15, ସି ଗ୍ରୁପରୁ ଏହି ପ୍ରଶ୍ନଟି ତିଆରି ହେଇଛି। ଅର୍ଥାତ୍ ଏହି ପ୍ରକାର ବାକ୍ୟ 15 ନମ୍ବର ପେଜରେ ରହିଛି, ଯାହା ଏକ ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି ସେଠି ଲେଖାଯାଇଛି। ତେଣୁ ଆମେ ପାଠକୁ ମନେ ରଖିବା ଅପେକ୍ଷା ପାଠକୁ ଦେଖି ମଧ୍ୟ ଆମେ ପୁରା ନମ୍ବର ପାଇପାରିବା। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଇ ଯେଉଁ ସର୍ଟ ଟେକ୍ନିକ୍ ଦିଆଗଲା, ଟେକ୍ନିକ୍ କ'ଣ ଦିଆଗଲା? ପେଜ ନମ୍ବର ଦିଆଗଲା, ଗ୍ରୁପ ସି ଦିଆଗଲା। ଯେତେବେଳେ ଆପଣ ପେଜ ନମ୍ବର ଆଉ ଗ୍ରୁପ ସି ଦେଖିବେ, ସେଥିରେ ଆପଣ ପୁରା ଉତ୍ତର ପାଇପାରିବେ। ଆମ ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିବ, କିନ୍ତୁ ଆପଣଙ୍କ ପାଖରେ ଏକ ଟେକ୍ସଟ ବୁକ୍ ରଖିବାକୁ ପଡ଼ିବ। ଆମ ଭିଡ଼ିଓ ଆପଣମାନେ ଯେତେବେଳେ ଦେଖୁଛନ୍ତି, ପାଖରେ ଟେକ୍ସଟ ବହିକୁ ରଖନ୍ତୁ, କାରଣ ଆମେ ପାଠ କମ୍ ପଢ଼ାଇଥାଉ, କିନ୍ତୁ ପାଠ ପଢ଼ିବାର ପ୍ରକ୍ରିୟାର କୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ, ଯାହା ଆପଣମାନଙ୍କୁ ଅଧିକ ସକ୍ରିୟ କରିପାରିବ ପୁରା ନମ୍ବର ରଖିବା ପାଇଁ। ତେଣୁ ଆମେ ଟେକ୍ନିକାଲ ଆଇଡ଼ିଆରେ, ଟେକ୍ନିକାଲ ସପୋର୍ଟରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ବିଷୟ କହୁଛୁ। ଏହା ଆପଣମାନେ ଅନୁଭବ କରିପାରୁଥିବେ, ଅନୁଧ୍ୟାନ କରିପାରୁଥିବେ। ତେଣୁ ବର୍ତ୍ତମାନ ପେଜ ନମ୍ବର 15, ସି ଗ୍ରୁପରେ ଏହି ଉତ୍ତର ଅଛି। ତେଣୁ ଏହା ଏକ imperative sentence. This is technique. Next ଆମେ ଯଦି ଆଲୋଚନା କରିବା, ଏହା ଏକ କାହିଁକି ଇମ୍ପେରେଟିଭ ସେଣ୍ଟେନ୍ସ ହୁଏ, ତା ରିଜନ ହେଉଛି ବାକ୍ୟର ପ୍ରଥମରେ ଯଦି କ୍ରିୟାପଦ ରୁହେ, ତାହା ଏକ ଇମ୍ପେରେଟିଭ ହୁଏ। ଏହା ଗ୍ରାମାର ଲମ୍ବା ରୁଲ୍। ଯେତେବେଳେ ଆମେ ରୁଲ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିବା, ଆମେ ପ୍ରାକ୍ଟିକାଲ କ୍ଷେତ୍ରରେ ତାହା ପଛେଇ ଦେଇଥିବା। ତେଣୁ ବର୍ତ୍ତମାନ ଏତେ ଲମ୍ବା ନିୟମକୁ ଆମେ ଜାବୁଡ଼ି ଧରିବା ଅପେକ୍ଷା ଆମେ ସବୁବେଳେ ପେଜ ନମ୍ବର, ଗ୍ରୁପ ନମ୍ବର ଯଦି ଆମେ ମନେ ରଖିଥିବା, ଏପରି ପ୍ରଶ୍ନ ଆମେ ସିଧାସଳଖ ଉତ୍ତର ଦେଇପାରିବା, କାରଣ କୋଶ୍ଚିନ୍ କେବେ ବି ପରିବର୍ତ୍ତନ କରାଯାଏ ନାହିଁ। ଟେକ୍ସଟ ବହିର ଆକ୍ଟିଭିଟି ଏବଂ ଏକ୍ଜାମ୍ପଲକୁ ନେଇ ପ୍ରଶ୍ନ ତିଆରି କରାଯାଇଥାଏ। ହୁଏତ ତାହା ଟିକିଏ କ୍ରାକ୍ କରାଯାଏ, ଯାହା ଅଣ୍ଡରଷ୍ଟାଣ୍ଡିଂକୁ ଫୋକସ୍ କରିବ। ଅଣ୍ଡରଷ୍ଟାଣ୍ଡିଂ ସହିତ I side ଯଦି ଯାହାର ଷ୍ଟ୍ରଙ୍ଗ ରହିଛି, ସେମାନେ ମଧ୍ୟ ପୁରା ନମ୍ବର ପାଇପାରିବେ, ଯାହାକୁ ଆମେ ଟେକ୍ନିକାଲ ସପୋର୍ଟ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। କ୍ଲିଅର? ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଟୋଟାଲି ଆକ୍ଟିଭିଟି ହେଉଛି ଆଠଟି ଆକ୍ଟିଭିଟି ରହିଛି। କ୍ଲିଅର? ସେ ଭିତରେ look at the sentences, study the following sentence, ଏହି ଦୁଇଟି କନସେପ୍ଟ ରହିଛି। ସେଇ କନସେପ୍ଟ ଉପରେ ଯଦି ଆମେ ଗୁରୁତ୍ୱ ଆରୋପ କରିବା, ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ଯେକୌଣସି ପ୍ରଶ୍ନକୁ ଆମେ ଭଲ ଭାବରେ ଉତ୍ତର ଦେଇପାରିବା। ଏହା ସହିତ ଆକ୍ଟିଭିଟିର ଆନ୍ସର ଗୁଡ଼ିକ ଆମେ ଆମ ତରଫରୁ ଆପଣ ପ୍ରେଜେଣ୍ଟ କରିବୁ। ଆଉ କୋଶ୍ଚିନ୍ର ଯେଉଁ ରହିଛି, "It is dash sentence, it is dash", ଏଇ ଯେଉଁ ଇନଷ୍ଟ୍ରକ୍ସନ ରହିଛି, କେତେ ପ୍ରକାର ଇନଷ୍ଟ୍ରକ୍ସନରେ, କେତେ ପ୍ରକାର ନିର୍ଦ୍ଦେଶରେ ପ୍ରଶ୍ନ ଏମସିକ୍ୟୁ ତିଆରି କରାଯିବ, ତାର ୱାନ୍ ବାଇ ୱାନ୍ ଆମେ ଆପଣମାନଙ୍କୁ ଖୁବ୍ କମ୍ ଦିନ ଭିତରେ ପ୍ରେଜେଣ୍ଟ କରୁଛୁ। ତେଣୁ ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ଯେଉଁ ଏମସିକ୍ୟୁ କୋଶ୍ଚିନ୍ ଆମେ ଯେଉଁ ଆଜି ପ୍ରେଜେଣ୍ଟ କଲେ, ଅତି ସହଜ ପ୍ରକ୍ରିୟାରେ ଆମେ କିପରି ତାହାକୁ ତ୍ୱରାନ୍ୱିତ କରିପାରିଲେ ବା ପୁରା ନମ୍ବର ପାଇପାରିଲେ, ଯେଉଁ ସବୁ ଟିପ୍ପଣୀ ଗୁଡ଼ିକୁ ଆମେ ଆପଣଙ୍କୁ ଟେକ୍ନିକାଲ ସପୋର୍ଟ କରିଛୁ, ତାହାକୁ ଆପଣ ମନେ ରଖିବେ, ବାରମ୍ବାର ଭିଡ଼ିଓକୁ ୱାଚ୍ କରିବେ। ଆମେ କହିଥିବା କଥାକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଆମେ ଲେଖିଥିବା କଥାକୁ ଆପଣ କମ୍ ଗୁରୁତ୍ୱ ଦିଅନ୍ତୁ, ତାହେଲେ ନିହାତି ଭାବରେ ଆପଣମାନେ ଯେକୌଣସି ପରୀକ୍ଷାରେ ସଫଳତା ପାଇପାରିବେ। କାରଣ ଏସ୍କେ ଏଜୁକେସନ୍ ଟ୍ରାକ୍ ଚାହୁଁଛି ସବୁବେଳେ ଆମେ ଆପଣମାନଙ୍କୁ ଯେଉଁ ଟେକ୍ନିକ୍ ଦେଉଛୁ ବା ଯେଉଁ ମୋଟିଭେସନ୍ କରୁଛୁ, ଯେଉଁ ପ୍ଲାନିଂ ଦେଉଛୁ, ଯେଉଁ ପ୍ରୋଜେକ୍ଟ ଦେଉଛୁ, ତାହାକୁ ଆପଣ ଡିପଲି ଶୁଣନ୍ତୁ ଏବଂ ପ୍ରୟୋଗ କରନ୍ତୁ। Lesson and application can give you good result. Okay, ଆଜିର କ୍ଲାସ୍ ଆପଣଙ୍କୁ କେମିତି ଲାଗିଛି? ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏହା ଯେ ଜରୁରୀ, ଏହା ଭାବିବା ବି ଭୁଲ, କାରଣ ସେମାନଙ୍କ ସହିତ ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଅତି ଜରୁରୀ ବୋଲି ଆମେ ଅନୁଭବ କରୁଛୁ। କାରଣ ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ନିହାତି ଭାବରେ ଯେକୌଣସି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଶ୍ନ ପଚାରିବାର 90% ଚାନ୍ସ ରହିଛି। ତେଣୁ ଏହା ଉଭୟ ଦଶମ ଶ୍ରେଣୀ, ସମସ୍ତ ବୋର୍ଡ଼ ଏଣ୍ଟ୍ରାନ୍ସ ଏବଂ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏହା ଆପଣମାନଙ୍କୁ ଜରୁରୀ ହୋଇପାରିବ, ଆଜି ଯେଉଁ ଆମେ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ। ତେଣୁ ଆଜିର ଏହି ଲେସନ୍ କିପରି ଲାଗିଲା? କମେଣ୍ଟ, ସବସ୍କ୍ରାଇବ୍, ଡିସଲାଇକ୍, କ୍ରିଟିସାଇଜ୍ କରିବାକୁ କେବେ ଭୁଲିବେ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ନିୟମିତ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଲେସନ୍ ପ୍ରେଜେଣ୍ଟ କରୁଛି, ତାହା ଆପଣମାନଙ୍କୁ ତ୍ୱରାନ୍ୱିତ କରିବ, ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଧନ୍ୟବାଦ।
ଆଜିର କ୍ଲାସ୍ ଏଠି ସମାପ୍ତ କରାଗଲା।